ଯେତେବେଳେ ମୋର ମାଲିକାଣୀ ତୀର୍ଥଯାତ୍ରା କରିବାକୁ ବାହାରିଲେ, ସେତେବେଳେ ସେ ତାଙ୍କ 15 ବର୍ଷର ଝିଅକୁ ମୋ ସହିତ ଛାଡ଼ି ଦେଇ ଯାଇଥିଲେ। ମୁଁ ମଧ୍ୟ ଦୌଡ଼ି ଦୌଡ଼ି ତା'ର ସମସ୍ତ କାମ କରେ ଏବଂ ରାତି ହୋଇଗଲେ ମୁଁ ତାକୁ ମୋ ପାଖରେ ଶୁଆଏ। ମାଲିକାଣୀ ମଧ୍ୟ ତାହା ଅନୁମତି ଦେଇଥିଲେ। ପରଦିନ ରାତିରେ ମୁଁ କିଛି ନରମ ନରମ ଅନୁଭବ କଲି। ଯେତେବେଳେ ମୁଁ ଉଠି ଦେଖିଲି, ଆଶ୍ଚର୍ଯ୍ୟ ହୋଇଗଲି। ମାଲିକାଣୀଙ୍କ ଝିଅ ସେଦିନ ରାତିରେ। ମୋ ମାଲିକାଣୀ ଏକ ତୀର୍ଥଯାତ୍ରାରେ ଯାଉଥିଲେ। ସେଥିପାଇଁ ମୁଁ ସକାଳୁ ସକାଳୁ ବହୁତ ବ୍ୟସ୍ତରେ ଥିଲି। ବାରମ୍ବାର ମୋତେ କହୁଥିଲେ, ରୋହିତ, ମୋର ପୂରା ଘର ତୁମ ହାତରେ। ମୁଁ ତୁମକୁ ଯେତିକି ବିଶ୍ୱାସ କରୁଛି, ଘରେ ଅନ୍ୟ କେଉଁ ଲୋକ ଉପରେ ମୁଁ ବିଶ୍ୱାସ କରେନି। ମୋର ନାମ ରୋହିତ। ମୋର ବୟସ 24 ବର୍ଷ, କିନ୍ତୁ ମୁଁ 12 ବର୍ଷ ବୟସରୁ ମାଲିକାଣୀଙ୍କ ଘରେ କାମ କରୁଥିଲି। ସେଥିପାଇଁ ସେ ମୋତେ ଯେତିକି ବିଶ୍ୱାସ କରୁଥିଲେ, ସେତିକି ଆଉ କାହା ଉପରେ ନୁହେଁ। ତେଣୁ ସେ ମୋତେ ସବୁକିଛି କହୁଥିଲେ, ରୋହିତ ଦେଖ, ମୁଁ ମୋ ଝିଅ ଅଞ୍ଜଳିକୁ ଘରେ ଛାଡ଼ି ଯାଉଛି। ତା'ର ଭଲ ଭାବରେ ଯତ୍ନ ନେବ। ତମେ ତ ଜାଣିଛ ତା'ର ନିଦରେ ଚାଲିବାର ଅଭ୍ୟାସ ଅଛି। ମୁଁ ମୁଣ୍ଡ ନୁଆଁଇ କହିଲି ଯେ ମୁଁ ଜାଣିଛି ମ୍ୟାଡ଼ାମ୍। ହେଲେ ମୁଁ କି ଜାଣେ, ସେ ତ ତା ନିଜ ରୁମ୍ରେ ଶୋଉଥିଲା। ବୟସରେ 15 ବର୍ଷ ବୟସ ହୋଇଥିଲା, କିନ୍ତୁ ସେ ଟିକେ ପାଗଳି, ବୋକୀ ଏବଂ ଗେହ୍ଲି ଥିଲା। ସେ ମାଲିକାଣୀର ଏକମାତ୍ର ଝିଅ ଥିଲା, ତେଣୁ ତାକୁ ଅତି ଅଲିଅଳି କରି ରଖିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ସେ କଣ୍ଢେଇମାନଙ୍କ ସହିତ ଖେଳୁଥିଲା। ମୁଁ କହିଲି ଯେ ମ୍ୟାଡ଼ାମ୍, ଏହାର ଯତ୍ନ ବହୁତ ଭଲରେ ନେବି। କିନ୍ତୁ ଏହାପରେ ମୋ ମାଲିକାଣୀ ଯାହା କହିଲେ, ମୁଁ ତାହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲି। ସେ ମୋତେ ଏକଥା କିପରି କହିପାରିଲେ? ସେ କହିଲେ, ତୁମେ ରାତିରେ ମୋ ଅଞ୍ଜଳି ସାଥିରେ ଶୋଇବ ଆଉ ତା ରୁମ୍ରେ ହିଁ ରହିବ। ଏହା ଶୁଣି ମୁଁ ଆଶ୍ଚର୍ଯ୍ୟଚକିତ ହୋଇଗଲି। ଏହା ଶୁଣିବା ପରେ ମୋ ମୁଣ୍ଡ ବୁଲାଇବାକୁ ଲାଗିଲା। ମୁଁ କହିଲି, ମ୍ୟାଡ଼ାମ୍, ମୁଁ କେମିତି ଛୋଟ ବେବି ରୁମ୍ରେ ଶୋଇପାରିବି? ଆପଣ ଏ ବିଷୟରେ ଟିକେ ଚିନ୍ତା କରି କୁହନ୍ତୁ, ଏହା ଠିକ୍ ନୁହେଁ। ସେ କହିଲେ ଯେ ରୋହିତ, ମୁଁ କିଛି ଶୁଣିବିନି। ମୁଁ ଯାହା କହିଲି ମାନେ କହିଲି। ତୁମେ ଅଞ୍ଜଳି ରୁମ୍ରେ ରହିବ ଆଉ ସେଇଠାରେ ହିଁ ଶୋଇବ। ମୋତେ ମାଲିକାଣୀଙ୍କର ଏହି କଥାଟି କୌଣସି ପ୍ରକାରେ ଠିକ୍ ଲାଗୁନଥିଲା। ମୁଁ ତାଙ୍କୁ ବାରମ୍ବାର ମନା କରିପାରିଲି ନାହିଁ, କିନ୍ତୁ ମୁଁ ଅଞ୍ଜଳି ରୁମ୍ରେ ଶୋଇବି ନାହିଁ ବୋଲି ମୋ ହୃଦୟରେ ମୁଁ ନିଷ୍ପତ୍ତି ନେଲି। ମୋର ମାଲିକାଣୀ ଜଣେ ବିଧବା ଥିଲେ, କିନ୍ତୁ ସେ ବହୁତ ଧନୀ ଥିଲେ। ବହୁ ଜମି ଏବଂ ସମ୍ପତ୍ତିର ମାଲିକାଣୀ ଥିଲେ, ଯେଉଁଠାରୁ ସେ ବହୁତ ଟଙ୍କା ରୋଜଗାର କରୁଥିଲେ। ତାଙ୍କର କେବଳ ଗୋଟିଏ ମାତ୍ର ଝିଅ ଥିଲା, ଯାହାକୁ ସେ ଅତି ଅଲିଅଳରେ ପାଳିଥିଲେ। ମୁଁ ଯେତେବେଳେ ମାଲିକାଣୀ ଘରେ କାମ କରିବାକୁ ଆସିଥିଲି, ମାଲିକ ସେହି ସମୟରେ ଜୀବିତ ଥିଲେ। ତାଙ୍କର ମାଲିକାଣୀଙ୍କ ସହିତ ପ୍ରେମ ବିବାହ ହୋଇଥିଲା। ଦୁହେଁ ଏକାଠି ବହୁତ ଖୁସିରେ ଥିଲେ। ଅଞ୍ଜଳି ଜନ୍ମ ହେବାର କିଛି ମାସ ପୂର୍ବରୁ ମାଲିକ ଏକ କାର୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ସେହି ଦୁର୍ଘଟଣା ହେତୁ ମାଲିକାଣୀ ପାଗଳ ପରି କଥାବାର୍ତ୍ତା କରିବାକୁ ଲାଗିଲେ। ବେଳେବେଳେ ସେ କହୁଥିଲେ ଯେ ସେ ଶୀଘ୍ର ଆସିବେ, ସେ ମୋତେ ଏପରି ଛାଡ଼ିପାରିବେ ନାହିଁ। ସେତେବେଳେ ମୋତେ 12 ବର୍ଷ ବୟସ ହୋଇଥିଲା, କିନ୍ତୁ ମୁଁ ମୋର ମାଲିକାଣୀଙ୍କ ଅବସ୍ଥା ଦେଖି ବହୁତ କାନ୍ଦିଲି, କାରଣ ମୋ ପ୍ରତି ତାଙ୍କର ମନୋଭାବ ଆରମ୍ଭରୁ ବହୁତ ଭଲ ଥିଲା ଏବଂ ସେ ମଧ୍ୟ ମୋର ଯତ୍ନ ନେଉଥିଲେ। ତେଣୁ ମୁଁ ତାଙ୍କ ଦୁଃଖ ଦେଖିପାରେ ନାହିଁ। ଯେତେବେଳେ ଅଞ୍ଜଳି ଜନ୍ମ ହେଲା, ମାଲିକାଣୀ ମାଲିକଙ୍କୁ ମନେ ପକାଇ ବହୁତ କାନ୍ଦିଥିଲେ, କିନ୍ତୁ ତାପରେ ତାଙ୍କ ମନ ଅଞ୍ଜଳିଠାରେ ଲାଗିଗଲା। ମାଲିକାଣୀଙ୍କର ପିତାମାତା ଚାହୁଁଥିଲେ ଯେ ସେ ପୁନର୍ବାର ବିବାହ କରନ୍ତୁ, କିନ୍ତୁ ସେ ସ୍ପଷ୍ଟ ଭାବରେ ମନା କରିଦେଇଥିଲେ। ସେ କହିଥିଲେ ଯେ ନା, ମୁଁ ମୋ ସ୍ୱାମୀଙ୍କୁ ବହୁତ ଭଲ ପାଉଥିଲି ଏବଂ ବର୍ତ୍ତମାନ ମୁଁ ମୋର ପୂରା ଜୀବନ ମୋ ସ୍ୱାମୀଙ୍କ ନାମରେ ବିତାଇବି। ତାପରେ ସେ ସେହିପରି କଲେ। ସେ ପୂରା ଘରର ଯତ୍ନ ନେଲେ। 14 ବର୍ଷ ବିତିଗଲା। ମାଲିକାଣୀଙ୍କ ସବୁଠାରୁ ବିଶ୍ୱସ୍ତ ସେବକ ମୁଁ ଥିଲି। ମାଲିକାଣୀ ମୋତେ ବ୍ୟବସାୟ ଦେଖାଦେଖି କରିବାର ଦାୟିତ୍ୱ ଦେଇଥିଲେ। ମୁଁ ମଧ୍ୟ ସମସ୍ତ ଦାୟିତ୍ୱ ତୁଲାଉଥିଲି। ମାଲିକାଣୀଙ୍କୁ ପ୍ରତ୍ୟେକ ଜିନିଷର ହିସାବ ଦେଉଥିଲି। ଏହି ବର୍ଷ ଆମ ମାଲିକାଣୀଙ୍କ ପିତାମାତା ଏକ ତୀର୍ଥଯାତ୍ରାରେ ଯାଉଥିଲେ। ତେଣୁ ମାଲିକାଣୀ କହିଲେ ଯେ ସେ ମଧ୍ୟ ତୀର୍ଥଯାତ୍ରାରେ ଯିବାକୁ ଚାହୁଁଛନ୍ତି। ଏହା ଶୁଣି ପ୍ରଥମେ ଅଞ୍ଜଳି ହଙ୍ଗାମା କରି କହିଲା ଯେ ସେ ଏକୁଟିଆ ରହିବ ନାହିଁ, କିନ୍ତୁ ତା'ର ଫାଇନାଲ୍ ପେପର୍ ଥିଲା। ତେଣୁ ମାଲିକାଣୀ କହିଲେ ଯେ ମୁଁ ତୁମର ପାଠପଢ଼ାକୁ ନଷ୍ଟ କରିପାରିବି ନାହିଁ, ସେଥିପାଇଁ ତୁମେ ପରବର୍ତ୍ତୀ ସମୟରେ ମୋ ସହିତ ଯିବ। ସେ ବହୁତ କଷ୍ଟରେ ମାନିଥିଲା, କିନ୍ତୁ ମାଲିକାଣୀ ମୋତେ ଯାହା କହିଲେ ତାହା ମୋ ପାଇଁ ଠିକ୍ ମନେ ହେଉନଥିଲା। ମାଲିକାଣୀ ମୋତେ ସବୁକିଛି ବୁଝେଇ ଦେଇ ତୀର୍ଥଯାତ୍ରାରେ ବାହାରିଗଲେ। ସେ ଯିବା ମାତ୍ରେ ମୁଁ ସୋଫାରେ ବସି ମୁଁ ଦୀର୍ଘ ନିଶ୍ୱାସ ଛାଡ଼ିଲି। ତାପରେ ରୋଷେଇଆକୁ ଡାକି ମୋ ପାଇଁ ଏକ ଭଲ ଚା ବନାଇବା ପାଇଁ କହିଲି। ମାଲିକାଣୀ ସେଠାରେ ଥିବାବେଳେ ମୁଁ କଦାପି ସୋଫାରେ ବସେ ନାହିଁ। ଯଦିଓ ସେ ମୋତେ କେବେ ମନା କରିନଥିଲେ, କିନ୍ତୁ ମୁଁ ସର୍ବଦା ମାଲିକ ଏବଂ ସେବକର ସମ୍ମାନ ବଞ୍ଚାଇଥାଏ। କିନ୍ତୁ ମୁଁ ଭାବିଲି ଯେ ମୋର ମାଲିକାଣୀ ତ ନାହାନ୍ତି, ତେଣୁ ମୁଁ ବି କିଛି ଦିନ ମାଲିକାଣୀଙ୍କ ପରି ବ୍ୟବହାର କରି ଦେଖିବି। ମୁଁ ଦୀର୍ଘ ନିଶ୍ୱାସ ଛାଡ଼ି ଖୁସିରେ ମୋର ଦୁଇ ଗୋଡ଼କୁ ସାମ୍ନାରେ କାଚର ଟେବୁଲ ଉପରେ ରଖିଲି। ହାତରେ ରିମୋଟ୍ ଧରି ମୁଁ ଟିଭିରେ ଚ୍ୟାନେଲ୍ ବଦଳାଇବା ଆରମ୍ଭ କଲି। ମୁଁ ଯେତେବେଳେ ଭାବୁଥିଲି କେଉଁ ଚ୍ୟାନେଲ୍ ଦେଖିବି, ହଠାତ୍ ସେତେବେଳେ ରୁମ୍ର କବାଟ ଖୋଲିଲା ଏବଂ ଅଞ୍ଜଳି ହଲ୍ରେ ଆସି ଯେତେବେଳେ ସେ ମୋର ବସିବା ଶୈଳୀ ଦେଖିଲା, ସେ ମୋ ମୁଣ୍ଡରେ ବଲ୍ ପକାଇ କହିଲା, "ରୋହିତ, ମା ଆସିବା ମାତ୍ରେ ମୁଁ କହିଦେବି ଯେ ତୁମେ କିପରି ମୂଲ୍ୟବାନ ଟେବୁଲ ଉପରେ ଗୋଡ଼ ରଖି ବସିଥିଲ।" ମୁଁ ଏହା ଶୁଣିବା ମାତ୍ରେ ମୁଁ ବିବ୍ରତ ହୋଇ ସିଧା ବସିଲି। ମୁଁ କହିଲି, "ଛୋଟ ବେବି, ଉପରବାଲାଙ୍କ ପାଇଁ ମାଲିକାଣୀଙ୍କ ପାଖରେ ମୋର ଅଭିଯୋଗ କର ନାହିଁ।" ମୁଁ ସଙ୍ଗେ ସଙ୍ଗେ ଟିଭି ବନ୍ଦ କରି ସାଇଡ଼ରେ ରିମୋଟ୍ ରଖିଲି। ଅଞ୍ଜଳି ଆସି ରାଗରେ ସୋଫା ଉପରେ ଆରାମରେ ବସିଲା ଏବଂ ରିମୋଟ୍ ମଧ୍ୟ ହାତରେ ଧରି କହିଲା ଯେ ମା ଘରେ ନାହିଁ, ତେଣୁ ଭାବ ନାହିଁ ଯେ ମୁଁ ତୁମକୁ ମୁଣ୍ଡରେ ବସେଇବି। ଯେ ପର୍ଯ୍ୟନ୍ତ ମା ଘରେ ନାହିଁ, ସେ ପର୍ଯ୍ୟନ୍ତ ମୁଁ ଏହି ଘରର ମାଲିକାଣୀ, ମାନେ ମୁଁ ଯାହା କହିବି ତୁମେ ସମସ୍ତେ ତାହା କରିବ। ମୁଁ ମୋ ଛାତିରେ ହାତ ରଖି ମୁଣ୍ଡ ନୁଆଁଇ କହିଲି, ଯାହା ହୁକୁମ ଆପଣଙ୍କର ଛୋଟ ମାଲିକାଣୀ। ମୁଁ ଭିତରେ ଭିତରେ ବହୁତ ରାଗୁଥିଲି। ମୋର ମାଲିକାଣୀଙ୍କ ଝିଅ ସହିତ ଗୋଟିଏ ମିନିଟ୍ ବି ପଡ଼ୁନଥିଲା। ସେ ସବୁବେଳେ ଛୋଟ ପିଲା ପରି ଆଚରଣ କରୁଥିଲା ଏବଂ ମୁଁ ତା ଆଚରଣରେ ବିରକ୍ତ ହେଇଯାଉଥିଲି। ସେ ମୋତେ ସବୁବେଳେ ବଜାରକୁ ପଠାଉଥିଲା ଏବଂ କହୁଥିଲା ଯେ କେବଳ ତୁମେ ହିଁ ମୋ ପାଇଁ ବଜାରରୁ ସାମାନ ଆଣିବ, ଡ୍ରାଇଭର ଯିବ ନାହିଁ କିମ୍ବା ଅନ୍ୟ କୌଣସି ଚାକର ମଧ୍ୟ ଯିବେ ନାହିଁ। ମାଲିକାଣୀ ମଧ୍ୟ ତାଙ୍କୁ କିଛି କହୁନଥିଲେ, କାରଣ ସେ ତାଙ୍କର ଅତି ଗେହ୍ଲା ଝିଅ ଥିଲା। ସେ ମୋତେ କହୁଥିଲେ, ରୋହିତ, ଯାଅ, ସାନ ମାଲିକାଣୀ ଯାହା କହୁଛି ତାହା କର। ଚାକର ଯେତେବେଳେ ଚା କପ୍ ଧରି ଆସିଲା, ସେ ମୋତେ ଏହିପରି ଠିଆ ହେବାର ଦେଖି ସେ ମୋ ଉପରେ ଅଜବ ହସ ହସିଲା। ସେ କହିଲା ଯେ ଏବେ ତ ବହୁତ ଦେଖେଇ ହେଉଥିଲ, ଏବେ ନିଜ ଔକାତକୁ ଆସିଗଲ ନା? ମୁଁ ବୁଲି ପଡ଼ି ତାକୁ ଖାଇଯିବା ଭଳି ନଜରରେ ତା ଆଡ଼କୁ ଚାହିଁବାକୁ ଲାଗିଲି। ସେ ଚା କପ୍କୁ ଟେବୁଲ ଉପରେ ରଖିଦେଲା। ସେ ଚାକୁ ଅଞ୍ଜଳି ବଡ଼ ଆରାମରେ ପିଇବାକୁ ଲାଗିଲା। ଏମିତିରେ ପୁରା ଦିନ ଏପଟ ସେପଟ କାମ କରି ବିତିଗଲା। ଯେମିତି ରାତି ହେଲା, ମୁଁ ମୋ କ୍ୱାର୍ଟରକୁ ଯିବାକୁ ଲାଗିଲି। ଅଞ୍ଜଳି ଦେଖି ପଚାରିବାକୁ ଲାଗିଲା ଯେ ତୁମେ କେଉଁଠାକୁ ଯାଉଛ? ରୋହିତ, ମା ମୋତେ କହିଥିଲେ ଯେ ତୁମେ ମୋ ରୁମ୍ରେ ଶୋଇବ। ଏହା ଶୁଣିବା ମାତ୍ରେ ମୋର ମାଲିକାଣୀଙ୍କ କଥା ମନେ ପଡ଼ିଗଲା। ମୁଁ ଅଞ୍ଜଳିକୁ ଆଶ୍ଚର୍ଯ୍ୟ ହୋଇ ଚାହିଁଲି। ମୁଁ କହିଲି, ଛୋଟ ମାଲିକାଣୀ, ମୋତେ ମୋର କ୍ୱାର୍ଟର ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ନିଦ ହୁଏ ନାହିଁ। ଘରେ ଆଉ ଚାକରାଣୀ ଅଛନ୍ତି, ତୁମେ ତାଙ୍କୁ ତୁମ ସହିତ ଶୋଇବାକୁ କୁହ। ସେ କହିଲା, ମା କହିଥିଲେ ଯେ ତୁମେ ଶୋଇବ, ଅର୍ଥାତ୍ କେବଳ ତୁମେ ହିଁ ଶୋଇବ। ଚାଲ, ଭଦ୍ର ଭାବରେ ମୋ ରୁମ୍କୁ ଆସ ଏବଂ କାର୍ପେଟ୍ ଉପରେ ଶୋଇ ରୁହ। ମୁଁ ରୁମ୍କୁ ଆସିଲି, କିନ୍ତୁ ଅସ୍ଥିରତା ଅନୁଭବ କରିବାକୁ ଲାଗିଲି। ଅଞ୍ଜଳି ଖଟ ଉପରେ ଶୋଇବାକୁ ଗଲା। ସେ ଲାଇଟ୍ ବନ୍ଦ କରିଦେଲା। ବର୍ତ୍ତମାନ ରୁମ୍ ଭିତରେ ପୂରା ଅନ୍ଧକାର ଥିଲା। ମୋ ଛାତି ବହୁତ ଜୋରରେ ଧକ୍ ଧକ୍ କରିବାକୁ ଲାଗିଲା। ଯଦିଓ ସେ 15 ବର୍ଷ ଥିଲା, କିନ୍ତୁ ମୁଁ ତ 15 ବର୍ଷ ବୟସର ନଥିଲି। ମୋତେ କାହାର ଗୋଟେ କଥା ମନେ ପଡ଼ିଗଲା, ଯାହା ମୁଁ ଅନେକ ଥର ଶୁଣିଥିଲି ଯେ ଯେଉଁଠାରେ ଜଣେ ପୁରୁଷ ଏବଂ ସ୍ତ୍ରୀ ରୁହନ୍ତି, ସେଠାରେ ତୃତୀୟ ରାକ୍ଷସ ବି ଥାଏ। ମୁଁ ଜାଣେ ନାହିଁ କାହିଁକି ମାଲିକାଣୀ ମୋତେ କହିଲେ ଯେ ମୁଁ ତାଙ୍କ ଝିଅର ରୁମ୍ରେ ଏକୁଟିଆ ରହିବି। ଯଦି ସେ ଚାହିଁଥାନ୍ତେ, ତେବେ ସେ ଅଞ୍ଜଳି ସହିତ ଅନ୍ୟ କେଉଁ ଚାକରାଣୀ ଶୋଇଥାନ୍ତେ। ରୁମ୍ରେ ଅଳ୍ପ ଆଲୋକ ଥିଲା। ବିଛଣାରେ ଶୋଇପଡ଼ିଥିବା ଅଞ୍ଜଳି ଉପରେ ମୋର ଗୋଟିଏ ନଜର ପଡ଼ିଲା ଏବଂ ମୋ ଆଖି ଯାଇ ତା ମୁହଁରେ ଅଟକିଗଲା। ସେ ଶୋଇଥିବା ଅବସ୍ଥାରେ ବହୁତ ନିରୀହ ଦେଖାଯାଉଥିଲା। ନିଘୋଡ଼ ନିଦରେ ଶୋଇଥିଲା। ହଠାତ୍ ମୁଁ ମୋ ଆଖି ବୁଲେଇ ଆଖି ବନ୍ଦ କରି ଶୋଇବାକୁ ଚେଷ୍ଟା କଲି କି ମୋ ଦେହରେ ରାକ୍ଷସ ପ୍ରବେଶ କରିବା ପୂର୍ବରୁ ମୁଁ ଶୋଇପାରିବି। ଭଗବାନଙ୍କୁ ଧ୍ୟାନ କରି ମୁଁ ଜାଣେ ନାହିଁ ମୁଁ କେତେବେଳେ ଶୋଇପଡ଼ିଲି। ଘଣ୍ଟାର ଆଲାରାମ ଜୋରରେ ବାଜିବାରୁ ମୁଁ ଆଖି ଖୋଲିଲି। ମୁଁ ଉଠି ବସି ଦେଖିଲି ଯେ ଅଞ୍ଜଳି ଶୋଇଥାଇ ତା ଘଣ୍ଟାର ଆଲାରାମ ବନ୍ଦ କରିଦେଉଛି। ମୁଁ ସାମ୍ନାରେ ଲାଗିଥିବା ଘଣ୍ଟାକୁ ଦେଖିଲି, 7ଟା ବାଜିଛି। ମୁଁ ସଙ୍ଗେ ସଙ୍ଗେ ଉଠି ତା କୋଠରୀରୁ ବାହାରକୁ ଗଲି।
ଅଞ୍ଜଳିର ସ୍କୁଲ ଯିବାର ଥିଲା ଏବଂ ତା'ର ପରୀକ୍ଷା ମଧ୍ୟ ଥିଲା। ମାଲିକାଣୀ ମୋତେ ଅଞ୍ଜଳିକୁ ଡ୍ରାଇଭର ସହିତ ଏକାକୀ ପଠାଇବାକୁ ମନା କରିଥିଲେ। ତେଣୁ ଯେତେବେଳେ ଅଞ୍ଜଳି ପ୍ରସ୍ତୁତ ହୋଇ ରୁମ୍ରୁ ବାହାରକୁ ଆସିଲା, ସେତେବେଳେ ମୁଁ ଡ୍ରାଇଭର ସହିତ ଯାଇ ତାକୁ ସ୍କୁଲରେ ଛାଡ଼ି ଦେଇ ଆସିଲି। ଏହାପରେ ମୁଁ ଆସି ଜମିର କାଗଜପତ୍ର ଦେଖିବାକୁ ଆରମ୍ଭ କଲି, କାହିଁକିନା ମୋର ଜମିବାଡ଼ି ହିସାବ କିତାବ ପରିଚାଳନା କରିବାର ଦାୟିତ୍ୱ ମୋର ଥିଲା। ମୁଁ ସେହି କାମରେ ଏତେ ବ୍ୟସ୍ତ ଥିଲି ଯେ ମୁଁ ଅଞ୍ଜଳିକୁ ସ୍କୁଲରୁ ନେଇ ଆସିବାକୁ ମଧ୍ୟ ମନେ ପକାଇଲି ନାହିଁ। ମୁଁ ନ ଯିବା ପର୍ଯ୍ୟନ୍ତ ଡ୍ରାଇଭର ମଧ୍ୟ ଅଞ୍ଜଳିକୁ ସ୍କୁଲରୁ ନେବାକୁ ଯିବ ନାହିଁ ଏବଂ ଏହା ମାଲିକାଣୀଙ୍କ ଆଦେଶ ମଧ୍ୟ ଥିଲା। ମୁଁ ମୋ କାମରେ ଏତେ ବ୍ୟସ୍ତ ଥିଲି ଯେ ଏହି ଜିନିଷ ମୋ ମନରୁ ହଜିଯାଇଥିଲା। ଅଞ୍ଜଳିର ସ୍କୁଲ 12ଟାରେ ଛୁଟି ହେବାର ଥିଲା। ବର୍ତ୍ତମାନ ସମୟ 2ଟା ବାଜିଥିଲା। ହଠାତ୍ ମୋ ଫୋନ୍ ବାଜିବାକୁ ଲାଗିଲା। ମୁଁ ଯେତେବେଳେ ନମ୍ବର ଦେଖିଲି, ଏହା ମାଲିକାଣୀଙ୍କ କଲ୍ ଥିଲା। ଯେତେବେଳେ ମୁଁ ତୁରନ୍ତ ଫୋନ୍ ଉଠେଇଲି, ମାଲିକାଣୀ ମୋ ଉପରେ ରାଗିଗଲେ ଏବଂ କହିଲେ ଯେ ମୋତେ ଅଞ୍ଜଳିର ସ୍କୁଲରୁ ଏକ କଲ୍ ଆସିଥିଲା। ସେ ଏବେ ବି ସ୍କୁଲରେ ଅଛି, ତୁମେ ତାକୁ ନେବାକୁ କାହିଁକି ଯାଇନାହଁ? ଏହା ଶୁଣି ମୋର ବୁଦ୍ଧି ହଜିଗଲା। ମୁଁ ସମ୍ପୂର୍ଣ୍ଣ ଭୁଲି ଯାଇଥିଲି। ମୁଁ କହିଲି ଯେ ବଜାରରେ ଜମିବାଡ଼ିର ଆକାଉଣ୍ଟ ଗୁଡ଼ିକର ହିସାବରେ ଲାଗିଥିଲି। ମାଲିକାଣୀ କହିଲେ ଯେ ଯାଅ, ତାକୁ ତୁରନ୍ତ ନେଇ ଆସ। ମୁଁ ସମସ୍ତ ଖାତାପତ୍ର ବନ୍ଦ କରି ଘରୁ ବାହାରିଗଲି। ମୁଁ କ୍ରୋଧିତ ଆଖିରେ ଡ୍ରାଇଭରକୁ ଚାହିଁଲି। ମୁଁ କହିଲି, ତୁମେ ମୋତେ କାହିଁକି କହିଲନି ଯେ ସାନ ମାଲିକାଣୀର ସ୍କୁଲ ବନ୍ଦ ହୋଇଗଲାଣି ବୋଲି? ସେ କହିଲା, ମୁଁ କାହିଁକି କହିବି? ମାଲିକାଣୀ ତୁମକୁ ସମସ୍ତ ଚାକରମାନଙ୍କର ନେତା ବନେଇ ଯାଇଛନ୍ତି। ତେଣୁ ତୁମେ ସେହି ଜିନିଷ ଗୁଡ଼ିକର ଯତ୍ନ ନିଅ। ଡ୍ରାଇଭରର ଏକଥା ମୋତେ କ୍ରୋଧିତ କରିଥିଲା। ମାଲିକାଣୀ ଯିବା ଦିନଠାରୁ ସମସ୍ତ ଚାକରମାନେ ମୁଣ୍ଡରେ ଚଢ଼ିଲେଣି। ନଚେତ୍ ମାଲିକାଣୀ ଥିଲେ ସେମାନେ ତାଙ୍କ ଆଗରେ ମୁଣ୍ଡ ନୁଆଁଉଥିଲେ। ତଥାପି ମୁଁ ଶୀଘ୍ର ଡ୍ରାଇଭର ସହିତ ବସି ବାହାରିଲି। ଯେତେବେଳେ ମୁଁ ସ୍କୁଲରେ ପହଞ୍ଚି ଦେଖିଲି, ପୂରା ସ୍କୁଲ ଖାଲି ଥିଲା। କେବଳ ଅଞ୍ଜଳି ଜଣେ ସ୍କୁଲରେ ଥିଲା। ପିଅନ ମୋତେ ଦେଖି ପଚାରିଲା, ତୁମେ ଏତେ ବିଳମ୍ବ କାହିଁକି କଲ? ଅଞ୍ଜଳି ରାଗରେ ଲାଲ ହୋଇ ଯାଇ ଗାଡ଼ିରେ ବସିଲା। ଯେତେବେଳେ ପର୍ଯ୍ୟନ୍ତ ମୁଁ ଘରେ ନ ପହଞ୍ଚିଛି, ସେ ପର୍ଯ୍ୟନ୍ତ ସେ ମୋତେ ଗାଳି କରି ଚାଲିଥିଲା। ମା ଆସୁ, ଏ ବିଷୟରେ ମୁଁ ମାଆକୁ କହିବି। ସବୁ ଦୋଷ ମୋର ଥିଲା, ତେଣୁ ମୁଁ ତା'ର ସମସ୍ତ କଥାକୁ ଚୁପଚାପ ଶୁଣୁଥିଲି। ମୁଁ ଘରେ ପହଞ୍ଚିବା ସମୟରେ ରୋଷେଇଆ ଖାଦ୍ୟ ପ୍ରସ୍ତୁତ କରିନଥିଲା। ଚାକରାଣୀ ମଧ୍ୟ ଘରକୁ ଠିକ୍ ଭାବରେ ପରିଷ୍କାର କରିନଥିଲା। ବର୍ତ୍ତମାନ ସେମାନେ କେବଳ ନିଜ କଥାରେ ବ୍ୟସ୍ତ ଥିଲେ। ଏହା ଦେଖି ମୋ ମୁଣ୍ଡ ବୁଲାଇବାକୁ ଲାଗିଲା। ମାଲିକାଣୀଙ୍କ ବିନା ଘର ସାରା ଏକ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା। ଯଦି ମୁଁ ସେମାନଙ୍କୁ କିଛି କୁହେ, ତେବେ ସେମାନେ ସମସ୍ତେ ମୋତେ କହୁଥିଲେ ଯେ ତୁମେ ମଧ୍ୟ ଆମ ପରି ସେବକ, ତୁମେ ଆମ ମୁଣ୍ଡରେ ଚଢ଼ି ଆଉ ଅଧିକ କଥା କୁହ ନାହିଁ। ମୁଁ ମାଲିକାଣୀଙ୍କ ବିନା ବିସ୍ମିତ ହୋଇଯାଇଥିଲି। ତେଣୁ ମୁଁ ଚାକରାଣୀକୁ ସଠିକ୍ ସଫା କରିବାକୁ କହିଲି। ମୋର ତତ୍ତ୍ୱାବଧାନରେ ପୂରା ଘର ସଫା କରାଇଲି। ମୁଁ ରାତିରେ ଥକି ଯାଇଥିଲି। ମୁଁ ଯେତେବେଳେ ଅଞ୍ଜଳିର ରୁମ୍କୁ ଗଲି, ସେ ତା ସ୍କୁଲ ବିଷୟରେ ଉଚ୍ଚ ସ୍ୱରରେ କହୁଥିଲା। ମୁଁ ସୋଫାରେ ଯାଇ ବସି ପଡ଼ିଲି, କାରଣ ମୁଁ ଦିନସାରା କାମ କରି ଥକି ଯାଇଥିଲି। ରାତିରେ ମୁଁ ଅନୁଭବ କଲି ଯେ ହଲ୍ରେ ଅନ୍ୟ କେହି ଜଣେ ଉପସ୍ଥିତ ଅଛି। ମୁଁ କାହାର ପାଦର ଶବ୍ଦ ଶୁଣିଲି। ଯେତେବେଳେ ମୁଁ ଆଖି ଖୋଲିଲି, ମୋତେ ଲାଗିଲା ଯେମିତି ଜଣେ ବ୍ୟକ୍ତି ଅଞ୍ଜଳିର ରୁମ୍ ବାହାରେ ଛିଡ଼ା ହୋଇ ରୁମ୍ ଭିତରକୁ ଝରକା ଦେଇ ଭିତରକୁ ଦେଖିବାକୁ ଚେଷ୍ଟା କରୁଛି। ମୁଁ ଜୋରରେ ପାଟି କରି କହିଲି, କିଏ ଅଛି ସେଇଠି? କେହି ଜଣେ ଫାର୍ମରୁ ରୋଷେଇ ଘର ଆଡ଼କୁ ଦୌଡ଼ି ଚାଲିଗଲା। ମୁଁ ସଙ୍ଗେ ସଙ୍ଗେ ରୋଷେଇ ଘର ଆଡ଼କୁ ଦୌଡ଼ିଲି, କିନ୍ତୁ ରୋଷେଇ ଘରଟି ସମ୍ପୂର୍ଣ୍ଣ ଖାଲି ଥିଲା। ମୁଁ ଲାଇଟ୍ ସୁଇଚ୍ ଅନ୍ କରି ଦେଖିଲି, ସେଠାରେ କେହି ନଥିଲେ। ରୋଷେଇ ଘରର ଏକ କବାଟ ଥିଲା, ଯାହା ବାହାର ଆଡ଼କୁ ଖୋଲା ଥିଲା। ମୁଁ ଯେତେବେଳେ ଦେଖିଲି, ଏହାର ଲକ୍ ଖୋଲା ଥିଲା। ମୁଁ ସେଠାରୁ ବାହାରକୁ ଆସି ଦେଖିଲି, ବାହାରେ ମଧ୍ୟ ନୀରବତା। ମୁଁ ରୋଷେଇ ଘରର କବାଟ ଭିତର ପଟରୁ ବନ୍ଦ କରି ହଲ୍ରେ ଆସି ଶୋଇପଡ଼ିଲି। ମୁଁ ଭାବିବାକୁ ଲାଗିଲି ଯେ ସେ ଲୋକ ଜଣକ କିଏ ଯିଏ ରାତିର ଏହି ସମୟରେ ଭିତରକୁ ଆସିଥିଲା। ମୁଁ ଜାଣେ ନାହିଁ ମୋ ମନକୁ କ'ଣ ଆସିଲା। ମୁଁ ଅଞ୍ଜଳିର ରୁମ୍କୁ ଗଲି। ସେ ବିଛଣାରେ ଶୋଇଥିଲା। ମୁଁ ଯାଇ କାର୍ପେଟରେ ଯାଇ ଶୋଇପଡ଼ିଲି। ରାତିରେ କୁକୁର ଭୁକିବାର ଶବ୍ଦ ଶୁଣିବା ମାତ୍ରେ ଅଞ୍ଜଳି ବୋଧହୁଏ ନିଦରେ ଡରୁଥିଲା। ସେ କହୁଥିଲା ଯେ ମୋତେ ଡର ଲାଗୁଛି, ଏହି କୁକୁରମାନେ ମୋତେ ଖାଇଯିବେ ମା, ମୋ ହାତ ଧର। ସେ ବିଛଣାରେ ତା ହାତକୁ ବାଡ଼ଉଥିଲା। ବୋଧହୁଏ ସେ ଶୋଇଥିବା ଅବସ୍ଥାରେ ସେ ମାଲିକାଣୀକୁ ଖୋଜୁଥିଲା। ମୁଁ ମୋ ବିଛଣାରୁ ଉଠି ଅଞ୍ଜଳିର ହାତ ମୋ ହାତରେ ରଖିଦେଲି। ସେ ମୋ ହାତ ଧରି ପୁଣି ଗଭୀର ନିଦ୍ରାରେ ଶୋଇପଡ଼ିଲା। ବହୁତ ସମୟ ପର୍ଯ୍ୟନ୍ତ ମୁଁ ସେଠାରେ ଠିଆ ହେଇ ଅପେକ୍ଷା କରି ରହିଲି ଯେ ସେ କେତେବେଳେ ଗଭୀର ନିଦ୍ରାରେ ଶୋଇପଡ଼ିବ ଏବଂ ମୁଁ ତା ହାତ ଛାଡ଼ିଦେବି। ଯେତେବେଳେ ସେ ଗଭୀର ନିଦ୍ରାରେ ଶୋଇପଡ଼ିଲା, ମୁଁ ଧୀରେ ଧୀରେ ତା ହାତରୁ ମୋ ହାତକୁ ଅଲଗା କରି ପୁଣି କାର୍ପେଟ୍ ଉପରେ ଶୋଇଲି। ସେଦିନଠାରୁ ମୁଁ ଅଞ୍ଜଳି ରୁମ୍ରେ ଶୋଇବା ଆରମ୍ଭ କଲି। ଜଣେ ଚାକର କ୍ଷୀରରୁ କ୍ଷୀରି ପ୍ରସ୍ତୁତ କଲା ଏବଂ ସେ ମୋତେ କହିଲା, ତୁମେ ମଧ୍ୟ ଏହାକୁ ଖାଅ, ବହୁତ ଭଲ ନିଦ ହେବ। ତେଣୁ ମୁଁ ମଧ୍ୟ କ୍ଷୀରି ଖାଇ ରାତିରେ ଅଞ୍ଜଳିର ରୁମ୍କୁ ଗଲି। ସେଦିନ ରାତିରେ ମୋତେ ବହୁତ ଗଭୀର ନିଦ ହେଲା ଏବଂ ଯେତେବେଳେ ମୁଁ ସକାଳେ ଆଖି ଖୋଲିଲି, ଦେଖିଲି ବେଡ଼୍ ଖାଲି ଅଛି। ସେତେବେଳେ ସକାଳ 6ଟା ବାଜିଥିଲା। ସେହି ସମୟରେ ତ ଅଞ୍ଜଳି ଉଠୁନଥିଲା। ଏମିତିରେ ବି ଆଜି ରବିବାର ଥିଲା ଏବଂ ଏହା ଛୁଟି ଦିନ ଥିଲା। ଯେତେବେଳେ ମୁଁ ରୁମ୍ରୁ ବାହାରକୁ ବାହାରି ଆସି ଦେଖିଲି, ଅଞ୍ଜଳି ସେଠାରେ ମଧ୍ୟ ନଥିଲା। ମୁଁ ପୁରା ଘର ଦେଖିଲି, କିନ୍ତୁ ମୁଁ ତାକୁ କୌଣସି ସ୍ଥାନରେ ପାଇଲି ନାହିଁ। ମୋର ତ ଛାତି ଧକ୍ ହୋଇ ରହିଯାଇଥିଲା। ମୁଁ ପାଟି କରି ସମସ୍ତ ଲୋକଙ୍କୁ ଉଠାଇଲି ଏବଂ ସମସ୍ତେ ତାକୁ ଖୋଜିବାକୁ ଆରମ୍ଭ କଲେ, କିନ୍ତୁ ସେ ପୁରା ଘରେ କୌଣସି ସ୍ଥାନରେ ନଥିଲା। ମୋର ଅବସ୍ଥା ଏପରି ଥିଲା ଯେ ମୋର ହାତ କାଟିଲେ ରକ୍ତ ବାହାରି ନଥାନ୍ତା। ମୋର ରଙ୍ଗ ଫିକା ହୋଇଯାଇଥିଲା। ମାଲିକାଣୀ ତାକୁ ମୋ ଦାୟିତ୍ୱରେ ଛାଡ଼ି ଦେଇ ଯାଇଥିଲେ। କେମିତି ରାତିରେ ମୁଁ ଗଭୀର ନିଦରେ ଶୋଇପଡ଼ିଲି, ମୁଁ ଜାଣିବାକୁ ପାଇଲି ଯେ ଖାଦ୍ୟ ପ୍ରସ୍ତୁତ କରୁଥିବା ରୋଷେଇଆ ମଧ୍ୟ ସେଠାରୁ ନିଖୋଜ ଅଛି। ତାପରେ ମୋର ମନେ ପଡ଼ିଲା ଯେ କିଛି ଦିନ ପୂର୍ବରୁ ମୁଁ ଅଞ୍ଜଳି ରୁମ୍ରୁ ବାହାରେ ଜଣକୁ ଆସିଥିବାର ଦେଖିଥିଲି। ସେ ଦୌଡ଼ି ଯାଇ ରୋଷେଇ ଘରକୁ ଯାଇଥିଲା। ବୋଧହୁଏ ସେ ରୋଷେଇଆ ଥିଲା। ମୁଁ ସଙ୍ଗେ ସଙ୍ଗେ ମାଲିକାଣୀକୁ ଫୋନ୍ କରି ସବୁ କଥା କହିଲି। ମୁଁ ତା ଠିକଣା ଜାଣିଥିଲି ଏବଂ ମାଲିକାଣୀ କହିଲେ ଯେ ତୁମେ ଶୀଘ୍ର ଯାଇ ରୋଷେଇଆ ଘରେ ପହଞ୍ଚ, ତାକୁ ଫଲୋ କର, ମୁଁ ପୋଲିସକୁ କଲ୍ କରିଦେଉଛି। ମୁଁ ଦୌଡ଼ି ଯାଇ ରୋଷେଇଆ ଘରକୁ ପହଞ୍ଚିଗଲି ଏବଂ ମୁଁ ତା ସ୍ତ୍ରୀ ଆଉ ପିଲାଙ୍କୁ ପଚାରିବାରୁ କହିଲେ ଯେ ସେ ଘରକୁ ଆସିନାହିଁ। ତାପରେ ମୁଁ ସ୍ଥାନୀୟ ଲୋକଙ୍କ ଠାରୁ ଜାଣିଲି ଯେ ସକାଳେ ରୋଷେଇଆ ଅଞ୍ଜଳିର ପାଟିରେ ହାତ ରଖି କାରରେ ବସେଇ ନେଇଯାଉଥିଲା। ସେତେବେଳେ ପୋଲିସ ମଧ୍ୟ ସେ ବଙ୍ଗଳା ନିକଟରେ ପହଞ୍ଚି ସାରିଥିଲା। ସମସ୍ତ ଅନୁସନ୍ଧାନ ପରେ ବଙ୍ଗଳା ବାହାରେ ଲଗାଯାଇଥିବା କ୍ୟାମେରା ସାହାଯ୍ୟରେ ଆମକୁ କାରର ନମ୍ବର ମିଳିଲା ଏବଂ ଏଥିରେ ସ୍ପଷ୍ଟ ଜଣାପଡ଼ୁଥିଲା ଯେ ରୋଷେଇଆ ଅଞ୍ଜଳି ପାଟିରେ ହାତ ରଖି ତାକୁ କାରରେ ବସିବାକୁ ବାଧ୍ୟ କରୁଥିଲା। ଗାଡ଼ିର ନମ୍ବର ଟ୍ରେସ୍ କରାଯାଇଥିଲା ଏବଂ ମୁଁ ମଧ୍ୟ ପୋଲିସ ସହିତ ଯାଇଥିଲି। ଗାଡ଼ି ପାଖରେ ପହଞ୍ଚି ଦେଖିଲି ଗାଡ଼ି ଏକ ନିଛାଟିଆ ଜାଗାରେ ଠିଆ ହୋଇଛି। ମୋର ମନେ ପଡ଼ିଲା ଯେ ଥରେ ରୋଷେଇଆ ମୋତେ ଏମିତି ଏକ ଜାଗାକୁ ଆଣିଥିଲେ ଯେଉଁଠାରେ ତା'ର କିଛି ସାଙ୍ଗମାନେ ରହୁଥିଲେ। ମୁଁ ଦୌଡ଼ି ଯାଇ ସେ ଘର ଆଡ଼କୁ ଗଲି। ତାପରେ ପୋଲିସ ପହଞ୍ଚିଲା, କିନ୍ତୁ ମୁଁ ପ୍ରଥମେ ସେହି ଘରେ ପହଞ୍ଚିଲି। ମୁଁ କବାଟକୁ ଜୋରରେ ଲାତ ମାରିବାରୁ କବାଟ ଖୋଲିଲା। ଭିତରେ ରୋଷେଇଆ ଏବଂ ତା'ର ସାଙ୍ଗମାନେ ଥିଲେ। ସେମାନେ ଅଞ୍ଜଳିକୁ ଏକ ଚେୟାରରେ ବାନ୍ଧି ବସାଇଥିଲେ। ସେ ବହୁତ କାନ୍ଦୁଥିଲା। ଏହା ଦେଖି ମୋର ରକ୍ତ ଫୁଟିବା ଆରମ୍ଭ ହେଲା ଏବଂ ମୁଁ ଆସି ସେ ତିନି ଜଣଙ୍କୁ ପିଟିବାକୁ ଆରମ୍ଭ କଲି। ଠିକ୍ ସେତେବେଳେ ପୋଲିସ ସେଠାରେ ପହଞ୍ଚି ତାଙ୍କୁ ଧରି ନେଇଗଲା। ଅଞ୍ଜଳି କାନ୍ଦି କାନ୍ଦି ଆସି ମୋତେ କୁଣ୍ଢାଇ ଧରିଲା। ସେ ବହୁତ ଡରି ଯାଇଥିଲା। ମୁଁ କହିଲି, ତୁମେ ବ୍ୟସ୍ତ ହୁଅନି, ମୁଁ ଥିବା ଯାଏଁ ତୁମର କିଛି ହେବାକୁ ଦେବିନି। କିଛି ଦିନ ପରେ ମାଲିକାଣୀ ମଧ୍ୟ ଫେରି ଆସିଲେ। ମାଲିକାଣୀ ଅଞ୍ଜଳିକୁ ଆଲିଙ୍ଗନ କରି କାନ୍ଦିବାକୁ ଲାଗିଲେ ଏବଂ ମୋତେ କହିଲେ ଯେ ମୋର ବିଶ୍ୱାସ ଥିଲା ଯେ ତୁମେ ମୋ ଝିଅର ସୁରକ୍ଷା କରିବ। ମୁଁ କହିଲି ଯେ ମୁଁ ତାକୁ ସବୁବେଳେ ମୋ ସାନ ଭଉଣୀ ପରି ମନେ କରେ ଏବଂ ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି ଆପଣ ନିଶ୍ଚିନ୍ତ ରୁହନ୍ତୁ, ଆପଣଙ୍କୁ କେହି ଆଖି ଉଠେଇ ଦେଖିପାରିବେ ନାହିଁ କିମ୍ବା ଅଞ୍ଜଳି ଆଡ଼କୁ ମଧ୍ୟ। ମାଲିକାଣୀ ଏହା ଶୁଣି ବହୁତ ଖୁସି ହେଲେ।